କାଲି।
ये हमारा इंटरेस्ट है, हर जगह में, नया नया जगह में ये खेल का थोड़ा सा इम्प्रूवमेंट हो जाएगा, थोड़ा अवेयरनेस आ जाएगा। तो यहाँ का लोकल प्लेयर का एक नेशनल चैम्पियनशिप खेलने का मौका मिलेगा। तो इसलिए हम लोग ट्राई कर रहे हैं, trying our best to do something each and every
ବିଧିବଦ୍ଧ ଭାବରେ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ କ୍ଲୋଜିଂ ସେରିମନି 26 ତାରିଖରେ ହେବ। ଆମର ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆସି ମହୋଦୟ ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି। ସେ ଆସି ମୁଖ୍ୟ ଅତିଥି ଭାବରେ ଆସି ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରିବେ।
ଆଜିର ଖେଳରେ କେତେ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି? କେଉଁ କେଉଁ ଜାଗାରୁ ଆସିଛନ୍ତି ସମସ୍ତେ?
ଆମର 70 ଜଣ ପାର୍ଟିସିପାଣ୍ଟସ୍ ପ୍ରାୟ 11ଟି ଷ୍ଟେଟ୍ରୁ ଆସିଛନ୍ତି। ଆଉ ସେମାନେ ବର୍ତ୍ତମାନ ଏଥିରେ ଭାଗ ନେବେ ଏବେ।
କେଉଁ କେଉଁ ଜାଗାରୁ ଆସିଛନ୍ତି?
ଓଡ଼ିଶା, ୱେଷ୍ଟବେଙ୍ଗଲ, ଗୁଜୁରାଟ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର।
ଖୁସିର କଥା, ଏତେ ବଡ଼ ଜିନିଷ ପୁରୀରେ ପ୍ରଥମ ଥର ଆୟୋଜନ କରାଯାଇଛି, ବହୁତ ଖୁସି ଲାଗୁଛି। ଆଉ ଆମେ ମଧ୍ୟ ଆସି ଅଂଶଗ୍ରହଣ କରିଛୁ। ଆଉ ପୁରୀରେ ଯେହେତୁ ହେଉଛି, ପୁରୀରେ ବି ଯେଉଁମାନେ ଆସି ଭାଗ ନେଇପାରିଲେ ବହୁତ ଭଲ ହୁଅନ୍ତା।
ଏଇ ଖେଳ ପ୍ରତି ଆଗାମୀ ପିଢ଼ି କିଭଳି ଆଗ୍ରହ ପ୍ରକାଶ କରିବେ, ତା ବିଷୟରେ ଆପଣ ଟିକେ ଆହ୍ୱାନ ଦିଅନ୍ତୁ।
ନିଶ୍ଚିନ୍ତ ପକ୍ଷେ ଏ ଖେଳରେ କୌଣସି ମାନେ ଅତ୍ୟଧିକ ପରିଶ୍ରମ ନାହିଁ କି ଅତ୍ୟଧିକ କିଛି ମାନେ ଜାଗା ଦରକାର ନାହିଁ। ଗୋଟେ ଛୋଟ ଘର ଭିତରେ ମଧ୍ୟ ଏ ଖେଳ ଖେଳିପାରିବେ। ପ୍ରତ୍ୟେକ ପରିବାର ମଧ୍ୟ ଏ ଖେଳ ଖେଳିପାରିବେ। ଆଉ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଏ ଖେଳ ଖେଳନ୍ତୁ। ଆଉ ନିଶ୍ଚିନ୍ତ ସବୁ ଖେଳର ଯେହେତୁ କିଛି ଲାଭ ଅଛି, ଏ ଖେଳରେ ମଧ୍ୟ କିଛି।
ଗୋଟେ ସୁନ୍ଦର ଗେମ୍ ଇଏ। ଏ ଗେମ୍ ପୁରୀରେ, ଏ ଗେମ୍ ବହୁତ ଆଗରୁ ଥିଲା। ଆମେ ଛୁଆବେଳେ ଏସବୁ ଖେଳକୁ ଆମେ ଉପଭୋଗ କରୁ, କିନ୍ତୁ ଆଜି ଇଣ୍ଟରନ୍ୟାସନାଲ୍ ଖେଳ ହେଇଯାଇଛି, ୱାର୍ଲଡ଼ କପ୍ରେ ମଧ୍ୟ ଇଭେଣ୍ଟ ହେଇଯାଇଛି। ବଡ଼ ସୁନ୍ଦର ଗେମ୍ ଇଏ। ଏଇ ଗେମ୍କୁ ଆମେ ପୁରୀରେ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ମୁଁ ଓଡ଼ିଶା ସେକ୍ରେଟାରୀଙ୍କ ସହିତ, ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀଙ୍କ ସହିତ ଆମେ।
ପୁଷ୍ପା ହରିଚନ୍ଦନ। ମୁଁ ରହେ ଭୁବନେଶ୍ୱରରେ ଆଉ ସୋସିଆଲ୍ ୱାର୍କ ବି କରେ। ଇନରୱିଲ୍ର ମୁଁ ପାଷ୍ଟ ପ୍ରେସିଡେଣ୍ଟ ଏବଂ ଆମେ ରୋଟରୀ ଇନରୱିଲ୍ରେ ବହୁତ କାମ କରୁ। ଗେମ୍ରେ ଯେହେତୁ ମୋ ଫ୍ୟାମିଲି ପୁରା ସ୍ପୋର୍ଟସ୍ ଓରିଏଣ୍ଟେଡ଼, ସମସ୍ତେ ଫ୍ୟାମିଲିରେ ସ୍ପୋର୍ଟସରେ ସମସ୍ତେ ଦେଇଛନ୍ତି ତାଙ୍କର ପ୍ୟାସନ୍ ତାଙ୍କର, ତ ମୁଁ ବି ସେଇ ଅନୁସାରେ ମୁଁ ଡାର୍ଟ୍ସ ଗେମ୍ଟାକୁ ଆମେ ପିଲାଦିନେ ଖେଳୁଥିଲୁ, କ୍ଲବ୍ ଗେମ୍ ହିସାବରେ ବି ଖେଳୁଥିଲୁ। ତାପରେ ଆମେ ଦେଖିଲୁ ଡାର୍ଟ୍ସଟା ଯେତେବେଳେ ସ୍ପୋର୍ଟ ହିସାବରେ ଗଲା, ତା'ର ନିୟମ କାନୁନ ଆମେ ଦେଖିଲୁ, ଶୁଣିଲୁ, ବହୁତ ଭଲ ଲାଗିଲା। କାରଣ ମାଇଣ୍ଡ ଆଉ ବଡ଼ିର ବହୁତ ସୁନ୍ଦର କୋଅର୍ଡ଼ିନେସନ୍ ଏଥିରେ ଥାଏ। ଆଉ ଆମେ ଯେକୌଣସି ବୟସରେ ହଉ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଯେତେ ଏଜେଡ଼ ପର୍ଯ୍ୟନ୍ତ ବି ଏ ଗେମ୍ଟାକୁ ଆମେ ଖେଳିପାରିବା। ଆଉ ଘରେ ଇନଡୋରରେ ଆମେ ଲେଡ଼ିଜ୍ ମାନେ ବହୁତ ସୁନ୍ଦର ଭାବେ ପ୍ରାକ୍ଟିସ୍ କରିକି।